ଦଉଡ଼ିରେ ବନ୍ଧା ଶୈଶବ। ଖେଳିବା ବୁଲିବା ବୟସରେ ବନ୍ଧା ହୋଇପଡ଼ିଛି 8 ବର୍ଷର ବାଳକ ସୁବାସ। ବାପା ମାଙ୍କ ସ୍ନେହକୁ ଅନୁଭବ କରିପାରୁନାହିଁ ପିଲାଟି। ପିଲାଟି ଦିନରୁ ମୁଣ୍ଡ ଠିକ୍ରେ କାମ କରୁନଥିବା ବେଳେ ବଞ୍ଚିବା ପାଇଁ କରୁଛି ସଂଘର୍ଷ। ସେପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଉ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ପରିବାର।
ନବରଙ୍ଗପୁର ଉମରକୋଟ ବ୍ଲକ ତାରା ଗାଁରେ ରୁହନ୍ତି ଅନୁଗଣ୍ଡ। 8 ବର୍ଷ ତଳେ ଅନୁଗଣ୍ଡଙ୍କର ଏକ ପୁଅ ଜନ୍ମ ହୋଇଥିଲା। ଜନ୍ମ ସମୟରେ ସବୁକିଛି ଠିକ୍ଠାକ୍ ଥିବାବେଳେ ବର୍ଷକ ପରେ ମାନସିକ ବିକୃତି ଥିବାର ଜଣାପଡ଼ିଥିଲା। ଆଉ ଚିକିତ୍ସା ପାଇଁ ବହୁ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ ଭଲ ହୋଇପାରିନି ପୁଅ। ଫଳରେ 5 ବର୍ଷ ହେବ ଦଉଡ଼ିରେ ବନ୍ଧା ହୋଇପଡ଼ିଛି ସୁବାସ।
আর ওই ବାଡ଼ି ଆଡ଼େ ଗଲେ ବନ୍ଧ ବନ୍ଧ ଲଗେ ପାଖେ ପାଖେ আছে ବନ୍ଧ ମାନେ ପାଣି ଡର, ଜୟ କେ ଡର, ସବୁ ଡର ଆଇ କାଜେ ବାନ୍ଧି କରି ରଖୁଛୁ, ବାନ୍ଧି କରି ଯିବୁଛେ କାମ କରିକି।
ବଡ଼ ଡାକ୍ତରଖାନାରେ ଦେଖାଇବା ପାଇଁ ପାଖରେ ପଇସାଟିଏ ନାହିଁ। ମଜୁରୀ ଲାଗିଲେ ପରିବାର ଚଳେ। ତେଣୁ ବାଧ୍ୟ ହୋଇ ପୁଅକୁ ଦଉଡ଼ିରେ ବାନ୍ଧି ମଜୁରୀ ଲାଗିବାକୁ ଯାଆନ୍ତି ବାପା ମା। ସରକାରୀ ସହାୟତା ଏମାନଙ୍କ ପାଖରେ ଅପହଞ୍ଚ। ଅନ୍ୟପକ୍ଷରେ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ହେଲେ ଡାକ୍ତର ଫାକ୍ତର ନେଇଥାନ୍ତା, ତାକୁ ତ ପଇସା ନାହିଁ। ସରକାର ତରଫରୁ ଟିକେ ସାହାଯ୍ୟ କଲେ ହେଇଥାନ୍ତା। ହେଲେ କିଏ ତ ସାହାଯ୍ୟ କରୁନାହାନ୍ତି, ସରକାର ବି କରୁନାହାନ୍ତି, କିଏ ନାହିଁ।
ସୁବାସକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।